ଆଜି ହେଉଛି ଭାଲେଣ୍ଟାଇନ୍ ୱିକ୍ର ଚତୁର୍ଥ ଦିନ, ଅର୍ଥାତ୍ ପ୍ରମିଜ୍ ଡେ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ରୋଜ୍ ଡେ, ପ୍ରପୋଜ ଡେ, ଚକୋଲେଟ ଡେ, ଟେଡି ଡେ ପରେ ଆଜି ହେଉଛି ପ୍ରମିଜ୍ ଡେ। ତେବେ ପ୍ରମିଜ୍ କରି ପ୍ରମିଜ୍ ରଖିବା ସବୁଠାରୁ ଜରୁରୀ। ଆଜି ପ୍ରେମୀମାନେ ପରସ୍ପରକୁ ପ୍ରମିଜ୍ କରିଥାନ୍ତି। ସାରା ଜୀବନ ଭଲ ପାଇବା, ନିସ୍ୱାର୍ଥପର ଭାବେ ଭଲ ପାଇବା, ସବୁ ପରିସ୍ଥିତିରେ ସାଥୀ ହୋଇ ରହିବା ଭଳି ପ୍ରମିଜ୍ କରିଥାନ୍ତି। ଭଲ ପାଇବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ବିଶ୍ୱାସ। ବିଶ୍ୱାସ ଥିବା ଭଲ ପାଇବାରେ ନିବିଡ଼ତା ବଢ଼ିଥାଏ। ଆଉ ଯେଉଁ ଭଲ ପାଇବାରେ ବିଶ୍ୱାସ ନଥାଏ, ସେ ସମ୍ପର୍କରେ ଅନେକ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଏହି ବିଶ୍ୱାସକୁ ନିଜ ମନର ମଣିଷ ମନରେ ଜାଗ୍ରତ କରିବା ପାଇଁ ପ୍ରମିସ୍ କରିଥାନ୍ତି ଉଭୟେ। ପ୍ରେମ ମାନେ ପ୍ରତିଜ୍ଞା, କାହାକୁ ଖୁସି ଦେବାକୁ ପ୍ରତିଜ୍ଞା, ଅନ୍ୟର ଖୁସିରେ ଖୁସି ହେବାର ବି ପ୍ରତିଜ୍ଞା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜୀବନସାଥୀର ବିଶ୍ୱାସ ଭରସା ଜିତିବାର ବି ପ୍ରତିଜ୍ଞା। ପ୍ରକୃତ ଭଲ ପାଉଥିବା ପ୍ରେମୀ ଯୁଗଳ ସବୁବେଳେ ଦୁହେଁ ଦୁହିଁଙ୍କ ଛାଇ ହୋଇ ରହିବା ଜରୁରୀ। ଜଣେ ଅନ୍ୟ ଜଣଙ୍କର ସାହାରା ହେବା ଆବଶ୍ୟକ। ଦୁହେଁ ଦୁହିଁଙ୍କ ବାହୁବନ୍ଧନ ତଳେ ନିଜକୁ ସୁରକ୍ଷିତ ଅନୁଭବ କରିବା ଦରକାର। ଏହି ପ୍ରମିସ୍ ଡେରେ ସବୁ ପ୍ରେମୀ ଯୁଗଳମାନେ ନିଜ ମନର ମଣିଷ ପାଖରେ କିଛି ନା କିଛି ପ୍ରମିସ୍ କରିଥାନ୍ତି। ପ୍ରେମ ଯେତେ ନିବିଡ଼ ହୋଇଥିଲେ ବି ଯଦି ବିଶ୍ୱାସ ଆଉ ଭରସାର ସେତୁ ନଥିବ, ତେବେ ସେ ପ୍ରେମ ତୁଚ୍ଛ। ନିଜ ପ୍ରେମକୁ ବାନ୍ଧି ରଖିବାକୁ ପ୍ରମିସ୍ ଡେରେ ପ୍ରେମିକ ପ୍ରେମିକାମାନେ ଶପଥ ନେଇଥାନ୍ତି। ଆଉ ଆଜି ହେଉଛି ସେଇ ଦିନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।